ବାପାଙ୍କ ସାଥିରେ ଚାଷରେ ଆଗ୍ରହ ଥିଲା। ଚାଷ ହାରିଯିବା ହେତୁ ସେଠୁ ଛାଡ଼ିକି ଚାଟ୍ ଦୋକାନ ବସିଲି। ଆଉ ଡଙ୍ଗ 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 ଚାଲିଛି। ଆଉ ସେଇଠି ଚାଷ କମେଇଦେଲି ପୁରା। ଆଉ ଖାଲି ଧୀରେ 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 ଇମ୍ପ୍ରୁଭ୍ କରିଥିଲା। ଏଠି ବି ସେଇ ଧୀରେ ଧୀରେ, ଏଠି 3 ମାସ ଲାଗିଲା ମୋତେ କନଷ୍ଟାଣ୍ଟ ଲାଇନ୍। ସୁବିଧା ନିଜ ସ୍ୱାଧୀନ।
ନିଜ ସ୍ୱାଧୀନ ଗୋଟେ ଚାଲୁ,
ନିଜ ସ୍ୱାଧୀନ। ଆଗେ ମୁଁ ଏଇନା ଅଧାରୁ ଘରକୁ ଗଲେ ବି କେହି କହିବାର ନାହିଁ ଯେ କାହିଁ ଗଲୁ ହେରି।
ଆଜ୍ଞା ଆଜ୍ଞା
ଆଉ ପର ସ୍ୱାଧୀନରେ କଲା ମାନେ ଯେମିତି ହେଲେ ମୁଣ୍ଡ ବିକିବ। ଏମିତି ଆଉ ମନରେ 3 ମାସ ଗଲା, ମୁଁ ବହୁତ କଷ୍ଟ କରିକି ଆଇଛି।
10 ଟଙ୍କାରେ ଗୋଟେ ଚାହା ମିଳୁନି, ବଟର ସୁପ୍ ମିଳୁଛି, ମାନେ ବହୁତ ବହୁତ ଭଲ କଥା। ଟେଷ୍ଟ ବି ଖାଉଛନ୍ତି ଆଉ ଭାଇ ବନଉଛନ୍ତି ବି ବହୁତ ଭଲ।
ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ କହିବା ହେଲା ଆଜି ଗୋଟେ ଆସିଲା ଭିଡ଼ିଓ ଆପଣମାନଙ୍କ ପାଇଁ। ତ ତା ପାଇଁ ମୁଁ ଦୁଃଖିତ। ତ କିଛିଟା ଭାଇ କାମ ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ମାତ୍ର 10 ଟଙ୍କାରେ ଆପଣମାନଙ୍କୁ ଗୋଟେ ମଟର ସୁପ୍ ଏବଂ 20 ଟଙ୍କାରେ ଏଠି ଆପଣମାନଙ୍କୁ ଖାଇବାକୁ ମିଳିବ ଚାଟ। ମାନେ ଏଇଟା କହିବା ହେଲେ ବିଶ୍ୱାସ ହେଉନି। ଏଇଟା କହିବା ହେଲେ ଜଟଣୀ ସହର ଭିତରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିଲି, ଏତେ କମ୍ ପଇସାରେ ଭାଇ ଆମର ଗୋଟେ ବଢ଼ିଆ ଖାଦ୍ୟ ଗୋଟେ ଦେଉଛନ୍ତି। ତ ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ, ତାଙ୍କର ଟାଇମିଂ କେମିତି ରହୁଛି, ପ୍ରାଇସ୍ କେମିତି ରହୁଛି, ଆଉ କେତେ ଭାଇ ଆମର ଷ୍ଟ୍ରଗଲ୍ କରୁଛନ୍ତି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ଲିଜ୍ ଭାଇ ଭଉଣୀ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଭାଇ ପାଇଁ ଟିକେ ସପୋର୍ଟ କରନ୍ତୁ ବହୁତ। ତ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସର୍ବେଶ୍ୱର ମହାନ୍ତି। ତିନିମଲ ଆମର।
ଷ୍ଟଲ୍ ପକେଇବାର?
ଏଠି ଷ୍ଟଲ୍ ପକାଇବାର 8 ମାସ ହେଇଗଲା।
8 ମାସ ହେଇଗଲା।
8 ମାସ। ତରାବୋଇ ବୁଲି ବଜାରରେ ଥିଲା ଦୋକାନ ମୋର। ସେଠି 2 ବର୍ଷ ପାଖାପାଖି ଥିଲା। ଏମିତିଆ ଚାଷ ମୋର ପିଲାଟି ବେଳୁ ବାପାଙ୍କ ଗାଁରେ ଚାଷ।
ମାନେ କହିଲେ ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଗୋଟେ ପଇସାର ଗୋଟେ ରହିଛି ଗୋଟେ ଆବଶ୍ୟକ।
ବାଟ ବାହାର କରିବାକୁ ପଡ଼ିବ, ନହେଲେ
ଆଉ ଗୋଟେ ପଇସାକୁ ଗୋଟେ ପାଇବାକୁ ହେଲେ ନିଶ୍ଚିତ ଗୋଟେ ପରିଶ୍ରମ କରିବାକୁ ପଡୁଛି।
ପରିଶ୍ରମ କରିବାକୁ ପଡ଼ିବ।
ମାନେ କହିଲେ କେତେ ଷ୍ଟ୍ରଗଲ୍ କରୁଛନ୍ତି ଯାହା
ଷ୍ଟ୍ରଗଲ୍ କରିଛି, ବହୁ ପରିଶ୍ରମ କରିକି ଆଇଛି। ଏଠି 3 ମାସ ଷ୍ଟ୍ରଗଲ୍ କରିବା ହେତୁ ଏଇନା ଲାଇନରେ ଆସିଲା।
ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର ଚାଲିଛି ଆମର ଚାଟ, ମାତ୍ର 20 ଟଙ୍କାରେ। ଆଉ କ'ଣ କ'ଣ ଆଡ଼୍ କରୁଛନ୍ତି ଭାଇ ଆମର କହିଦେବେ।
ହଁ, ମକା।
ମାନେ ପଡ଼ିଗଲା ଗୋଟେ ମକା ଚିପ୍ସ ପଡ଼ିଗଲା, କାକୁଡ଼ି ପିଆଜ, ଏପଟେ ରହିଲା ଖଟା ପାଣିଟା।
କାକୁଡ଼ି, ପିଆଜ।
ଖଟା ପାଣିଟା ଭାଇ ଆମର ପୁରା ପ୍ରପର କହିବା ହେଲେ ତେନ୍ତୁଳିଆରେ ପୁରା ହେଉଛି ଆଉ କଇଁଆରେ ଆଉ କି ଏଇଟା ସକ୍ସ ସବୁ କହିଲେ ହାତ ତିଆରି ନା?
ହଁ।
ଏଇଟା ସେ ୱାର୍ଡ଼ ହେଇଗଲା ଟିକେ। ଆଉ ଏଇଟା ଭାଇ କ'ଣ ପଡ଼ିଲା ଆମର?
ଏଇଟା ପାମ୍ପଡ଼।
ମାନେ 20-25 ଟଙ୍କାରେ ମାନେ ପ୍ରାୟ ଜାଗାରେ ଯୋଉଠି ଖାଇବେ ଯାହା ଯାହା ସବୁ ଆଡ଼୍ କରନ୍ତି ଭାଇ ଆମର ସେଇ ମାନେ ନା ତା ନୁହଁ ଯେ ନାଇଁ ମାତ୍ର 20 ଟଙ୍କାରେ କିଛିଟା କମି ହେଇଯିବ, ସେମିତି ନାହିଁ ଆମର।
ନଡ଼ିଆ, ଧନିଆ ପତ୍ର, ମିକ୍ସଚର ସବୁ ପ୍ରକାରେ।
ଏଇଟା ରହୁଛି ଆମର ଚାଟ, ଯାହାର ମୂଲ୍ୟ ଆମର ମାତ୍ର 20 ଟଙ୍କା।
10 ଟଙ୍କାରେ ଗୋଟେ ଚାହା ମିଳୁନି, ବଟର ସୁପ୍ ମିଳୁଛି, ମାନେ ବହୁତ ବହୁତ ଭଲ କଥା। ଆଜି ପ୍ରଥମ ଥର ଭାଇଙ୍କ ପାଖେ ଖାଇଛି। ମୋ ଦୋକାନ ହେଉଛି ଏ ସାଇଡ଼୍ରେ ବଡ଼ ବଜାରରେ। ମୁଁ ବଡ଼ ବଜାର ବ୍ୟବସାୟୀର ସେକ୍ରେଟାରୀ।
ମାନେ କହିଲେ ଅଲଗା ଜାଗାରେ
10 ଟଙ୍କାରେ ଭାଇ ଦେଉଛନ୍ତି ମାନେ ଭାଇଙ୍କୁ ଧନ୍ୟବାଦ। ଲୋକଙ୍କ ସେବାରେ ଅଛନ୍ତି ମୋତେ ଲାଗୁଛି। ପ୍ରଫିଟ୍ ବହୁତ କମ୍ ମାର୍ଜିନରେ ବେପାର କରୁଛନ୍ତି।
ଆଉ ଲଙ୍କା ଦିଆହେଉଛି, ଟମାଟୋ ଦିଆହେଉଛି, ଧନିଆ ପତ୍ର, ପୋଦିନା, କଞ୍ଚା ପୁରା ତେନ୍ତୁଳି ଫେନ୍ତୁଳି ପକେଇକି ବଢ଼ିଆ ଭାବରେ କରୁଛନ୍ତି। 10 ଟଙ୍କାରେ ବଢ଼ିଆ ଲାଗୁଛି ଖାଇବା।
ସବୁ ତ ଖାଇବେ ଖାଇବେ, କିନ୍ତୁ ଭାଇଙ୍କର ସ୍ମାଇଲଟା ଯଦି ଦେଖିବ ନା, ପୁରା ଅଲଗା ପ୍ରକାର। ମାନେ ହସଟା ମୋତେ ବଢ଼ିଆ ଲାଗିଲା ଭାଇଙ୍କର ମାନେ।
ଲଙ୍କା କୋଉ ଲଙ୍କା କୋଉଟା ରାଗ?
ଖଟା ଟିକେ ଦିଅ।
ହଁ, ଖଟା ଦିହରେ ତ ନାଇଁ ପରା।
ଏ ଲଙ୍କା ବି ରାଗ ନାହିଁ। ଏ ପିଡ଼ିଆ ମାରି ବଡ଼ କରିଦେବ, ରାଗ ନାହିଁ।
ଖାଲି ଲଙ୍କା ପୁରଷ୍ଟି ହେଇଗଲେ ତୋଳିକି ବିକିଦବା। ରାଗ ଲାଗୁନ ଲାଗୁ।
ସେ ବିକି ବାପା ଦୋକାନ, ବିକି ବାପା ଠିଆ ହେଇଯିବା।
ଏଇଟା ରହୁଛି ମଟର ସୁପଟା। ତ ଫ୍ରେଣ୍ଡସ୍, ତ ଦେଖିବେ, ଚାଲନ୍ତୁ ଖାଇବା। ଆଜି 20 ଟଙ୍କା ଗୋଟେ ଚାଟ୍ ଖାଇବା। ପ୍ରଥମ ଥର ପାଇଁ ଗୋଟେ ଭାଇଙ୍କ ହାତରୁ ଗୋଟେ ଖାଇବା। ମାତ୍ର 20 ଟଙ୍କାରେ ଆପଣଙ୍କୁ ଗୋଟେ ପ୍ଲେଟ୍ ମିଳିବ, ଠିକ୍ ଅଛି। ଆଉ କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି ଦେଖିପାରୁଥିବେ। ଏଇଟା ପ୍ରଥମେ ପଡ଼ିଗଲା ମକା ଚିପ୍ସ ଗୋଟେ ପଡ଼ିଗଲା, ଠିକ୍ ଅଛି। ଆଉ ତା ନୁହଁ ଯେ ନାଇଁ ମାତ୍ର 20 ଟଙ୍କା ବୋଲି କିଛିଟା କମି କରିବ ବୋଲି, ସେଇଭଳିଆ ନାହିଁ। ତାପରେ ଦେଖିପାରୁଥିବେ କାକୁଡ଼ି ପିଆଜ ଗୋଟେ ଆଡ଼୍ ହେଇଗଲା। ଏଇଟା ଟିକେ ଦେଖିପାରୁଥିବେ ଖଟା ପାଣି। ଏପଟା ସକ୍ସ ଭାଇ, ସକ୍ସଟା କ'ଣ ହାତ ତିଆରି?
ହଁ।
ଟିକେ ଦେଖିପାରୁଥିବେ ସେଉ ଆଡ଼୍ ହେଲା। ଏପଟେ ଦେଖିପାରୁଥିବେ ପାମ୍ପଡ଼। ମାନେ ଯାହା ଯାହା ଜିନିଷ ଦରକାର ଚାଟ ପାଇଁ, ସେଇ ପ୍ରକାର ଭାଇ ସୁବିଧା କରୁଛନ୍ତି। ଏଇଟା ଆସିଗଲା, ଦେଖିପାରୁଥିବେ 20 ଟଙ୍କିଆ ଚାଟ୍ ଗୋଟେ ଦେଖିପାରୁଥିବେ, ଠିକ୍ ଅଛି। ମାତ୍ର 20 ଟଙ୍କାରେ ଆଜି ଗୋଟେ ଖାଇବା ଚାଟ୍, ତା ପୁଣି ଆମର ଜଟଣୀ ଏରିଆ ଭିତରେ ଆଜି ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖିଲି। କହିବାକୁ ମୁଁ ଥରେ ଖାଇଛି, ତା ବାଦ ବି ଆପଣମାନଙ୍କ ପାଇଁ ଏଇଭଳିଆ ଗୋଟେ ଭିଡ଼ିଓ ବନେଇଲି, ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ ବି ଆସିକି ଗୋଟେ ଟ୍ରାଏ କରିପାରିବେ ଭାଇଙ୍କ ପାଖରେ। ଆଉ ଦେଖିପାରୁଥିବେ ଯେଉଁଭଳିଆ ହେଇଛି, ଖାଲି ବାସ୍ନା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ଟ୍ରାଏ କରିବା ଚାଟ୍ ଖାଇବା। ଚାଟ୍ ଆଙ୍କର ବେଶୀ ରାଗ ନାହିଁ, ନର୍ମାଲି ଯଦି ଗୋଟେ ଛୋଟ ପିଲା ବି ଖାଇବ ଆରାମସେ ଆସିକି ଏଇଠି ଖାଇପାରିବେ। ଭାଇ ଟିକେ ରାଗ ଟିକେ ଦେବେ, ଠିକ୍ ଅଛି ଆଜ୍ଞା।
ରାଗ ଟିକେ ଦେବି।
ଭାଇଙ୍କି ବି ଟିକେ କହିଦେଲେ ଟିକେ ରାଗ ବି ପକେଇଦେବେ, ଠିକ୍ ଅଛି। ଦେଖନ୍ତୁ ଚାହିଁବେ ରାଗ ଖାଇବାକୁ, ସେପଟେ ଖଟା ପାଣି ଲଙ୍କା ଟିକେ ଚକଟିକି ଭାଇ ଆମର ଦେବେ। ଚାଟ୍ ମାନେ ଟିକେ ଭାଇ ରାଗ ନହେଲେ ଟିକେ ଟେଷ୍ଟ ବି ଲାଗିବନି।
ନା।
ଆଜ୍ଞା, ରାଗ ଟିକେ ପଡ଼ିଗଲା ବାସ୍।
ସେ ରାଗଟା କରିଦେଲେ ଛୋଟ ପିଲା, ବୟସ୍କ ଲୋକ ଗୁଟକା ଖିଆ ଖାଇବେନି।
କିନ୍ତୁ ଆପଣ କିନ୍ତୁ ସବୁଆଡ଼ିକି ସୁବିଧା କରୁଛନ୍ତି ନୁହେଁ କି?
ହଁ, ଖାଇଲେ 250 ଲଙ୍କା ଚକଟା ହବ, କିନ୍ତୁ ଦେବି ଲଙ୍କା ରାଗ।
ତ ଭାଇ ବି ଗୋଟେ ଭଲ କଥା କହିଲେ, ତାଙ୍କ କହିବା କଥା ଯେ କି ଗୋଟେ ରାଗ ଯଦି ଆଡ଼୍ କରିଦେବେ ତ ନର୍ମାଲି ଗୋଟେ ଛୋଟ ପିଲା ଖାଇପାରିବେନି, ଆଉ ଯଦି ଆପଣମାନେ ମାଗନ୍ତି ତାହେଲେ ସେ ଯେମିତି ଭାଇ ଆମର କହିଲେ ଲଙ୍କା ମେନ୍ଥିକି ଆପଣମାନଙ୍କୁ ରାଗ ଦେବେ। ସେ ଦେଖିପାରୁଥିବେ ଚାଟ୍ଟା ଦେଖିବେ। ଜଟଣୀ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ସନ୍ଧ୍ୟାବେଳେ ସମୟରେ ଗୋଟେ ବଢ଼ିଆ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇଙ୍କ ଷ୍ଟଲ୍କୁ ଆସନ୍ତୁ। ମାତ୍ର 20 ଟଙ୍କାରେ ଗୋଟେ ପେଟ ପୁରା ଗୋଟେ ଚାଟ୍ ଖାଆନ୍ତୁ। ଭୁଲି ଲୋକ
ପଇସା ନାହିଁ, ହଁ କହିଲ ଖା ଯା, ତମ ଖୁସିରେ କାଲି ଆଣିକି ଦେଲ ବା ନଦେଲ, ମୋର ବି ଏଇଟା ବି ମୁଁ କାଲି ଦେଖିଲେ ବି ମାଗିବିନି। ତାଙ୍କ ଖୁସି, ଗୋଟେ ଲୋକ 20 ଟଙ୍କାରେ ଖାଇକି ଗଲା, ନଦେଲେ ନାହିଁ, ସେମିତି ମୋର ଗୋଟେ ମାଇଣ୍ଡ ନାହିଁ। ଯିଏ କମ୍ ବି ଟଙ୍କା 2 ଟଙ୍କା 5 ଟଙ୍କା କମ୍ ଆଣିଛି ଆଉ ନେଇକି ଯା, ଆଇଛୁ ଗୋଟେ ଆଗ୍ରହରେ ମୋ ପାଖକୁ ଖାଇବାକୁ, ମାନେ ମୁଁ ଦେବି। ଯିଏ ମାଗିଲେ ଦେବି, ଯିଏ ପଇସା ଦେଲେ ବି ଦେବି। ସନ୍ତୁଷ୍ଟ ଯେତିକି ରାତିକି ଗଣିବି ମୋର 500 କି 300 ମୋ ମଜୁରୀ ବାହାରିଲା, ସେତିକିରେ ଶାନ୍ତି। ଜଣେ ମାଛ ବଡ଼ ବଜାର ମାଛ ମାର୍କେଟ ଆଗ ସାମ୍ନା ଆଉ।
ବଡ଼ ବଜାର ଆଉ ଆଜ୍ଞା। ତ ଫ୍ରେଣ୍ଡସ୍, ତ ଭାଇ ଆମର ଯେମିତି କହିଲେ ଯେ କି ତାଙ୍କର ଭବିଷ୍ୟତରେ ବି ତାଙ୍କର ରେଟ୍ ବି ତାଙ୍କୁ କହି ହେଉନି, ଯେ କି ତାଙ୍କର ଯାହା ଯାହା ରହୁଛି ତାଙ୍କର ଆଇଟମ୍, ଯେମିତିକି ତାଙ୍କର 10 ଟଙ୍କାରେ ଯେମିତି ରହିଛି ତାଙ୍କର ମଟର ସୁପ୍ ଏବଂ 20 ଟଙ୍କା ରହୁଛି ଆମର ଚାଟ୍। ମାତ୍ର 10 ଟଙ୍କାରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଖାଇବାକୁ ମିଳିବ ମଟର ସୁପ୍। ଆପଣମାନେ ତ ଅଛନ୍ତି ଜଟଣୀ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇଙ୍କ ଷ୍ଟଲ୍କୁ ଆସନ୍ତୁ ଆଉ ଏଭଳିଆ ଗୋଟେ ଚଟପଟା ଖାଦ୍ୟର ଗୋଟେ ମଜା ଉଠାନ୍ତୁ। ସ୍ପେଶିଆଲି କହିଲେ ଶୀତ ଦିନରେ ଭାଇ ଖାଇବା କହିବା ଅଲଗା ପ୍ରକାର। ତ ଏଇଟା ଆମର ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଠିକ୍ ଅଛି। ଏଇଟା ରହୁଛି ଆମର ଜଟଣୀର ବଡ଼ ବଜାର, ଠିକ୍ ଅଛି। ଆଗଟା ରହୁଛି ଆମର ସୀତାରାମ ଛକ। ତ ସୀତାରାମ ଛକରୁ ଆପଣମାନେ ଯେତେବେଳେ ପରିବା ମାର୍କେଟକୁ ଆସୁଛନ୍ତି, ଠିକ୍ ଅଛି, ଏପଟେ ଦେଖିବେ ସାଇଡ଼୍ରେ ଦେଖିବାକୁ ମିଳିବ ମା ମଙ୍ଗଳା ସ୍ପେଶାଲ୍ ଚାଟ୍ ମଟର ସୁପ୍। ସ୍ପେଶାଲ୍ ଚାଟ୍ ଦେଖିପାରୁଥିବେ 20 ଟଙ୍କା, ମଟର ସୁପ୍ ରହୁଛି 10 ଟଙ୍କା, ଠିକ୍ ଅଛି। ଆଉ ଯଦି ଭାଇର ଛୋଟିଆ ଫୁଡ଼୍ ବ୍ଲଗ୍ ଯଦି ଭଲ ଲାଗିଲା, ଭାଇ ଟିକେ ସପୋର୍ଟ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ।